ସମଗ୍ର ବିଶ୍ୱରେ ଭାରତୀୟ ସେନା ନିଜର ଶକ୍ତିକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଶ୍ୱବାସୀ ଏହାର ଉଦାହରଣ 1962, 1971, 1999 ଯୁଦ୍ଧରେ ଦେଖିଛନ୍ତି। ଭାରତ ସବୁ ସୀମା ଏବଂ କୋଣରେ ସେନାବାହିନୀର ରହିଛି ରେଜିମେଣ୍ଟ। ବ୍ରହ୍ମପୁର ସହର ନିକଟରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜରେ ଆଉ ସେହି ସେନା କର୍ମଚାରୀ ଏବଂ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ବ୍ରହ୍ମପୁର ନିକଟରେ ଥିବା ଏ ଆର୍ମି ଡିଫେନ୍ସ କିଭଳି ଟ୍ରେନିଂ ନେଇଥାଏ, ଏଠି ଆର୍ମି ପର୍ସନାଲକୁ କ'ଣ ଟ୍ରେନିଂ ଦିଆଯାଇଥାଏ, କେମିତି ଦେଇଥାନ୍ତି ଏବଂ ସେ ବାବଦରେ ଜାଣିବାକୁ ଚାହିଁବୁ ଯେ ଚିତ୍ର କ'ଣ, ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ମେସେଜ କ'ଣ ଅଛି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ରାଧାଶ୍ୟାମ, ସେ ସମ୍ପର୍କରେ କହିବା ପୂର୍ବରୁ ମୁଁ ଆଉ ଟିକେ ତଥ୍ୟ ରଖିବା ପାଇଁ ଚାହିଁବି ଯେ ଭାରତୀୟ ସେନା ତାଙ୍କର ଯୋଉ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଉ ସେମାନେ ଯୋଉ ପ୍ରକାର କମାଲ ଦେଖାଉଛନ୍ତି ପାକିସ୍ତାନ ବିରୁଦ୍ଧରେ, ତ ଏଠି ଗୋଟେ ପ୍ରମାଣିତ ହେଉଛି ଯେ ଭାରତୀୟ ସେନା ଯେଉଁଠି ସବୁ ଅସମ୍ଭବ ସମ୍ଭବ ହୋଇଯାଏ ସେଇଠି। ଇଏ ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଇଏ ଶୁଣିବାକୁ ମିଳୁଛି ଆଉ ଏହା ସହିତ ବିଶ୍ୱବାସୀ ମଧ୍ୟ ଏହାକୁ ସ୍ୱୀକାର କରିସାରିଛନ୍ତି। ତ ବର୍ତ୍ତମାନ ଆମେ ଯୋଉ ଆର୍ମି ଏଡି ଯୋଉ ଏୟାର ଡିଫେନ୍ସ କଲେଜ ଯୋଉ ରହିଛି, ଆମେ ଆର୍ମି ଏୟାର ଡିଫେନ୍ସ କଲେଜ ସମ୍ମୁଖରେ ଯୋଉ ଫାଟକ ରହିଛି ସେଠି ଆମେ ରହିଛୁ। ଏଠି ଆମେ ଦେଖୁଛେ ଏଇ ଯୋଉ ଆପଣ ଗନ୍ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଆମର ଅଗଣିତ ଦର୍ଶକଙ୍କୁ। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିବ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିବ ଯେ ପାକିସ୍ତାନର ପକ୍ଷରୁ ଯୋଉ ଡ୍ରୋନ୍ ଗୁଡ଼ିକ ଆସୁଛି, ଆକାଶ ମାର୍ଗରେ ଯୋଉ ଏୟାରକ୍ରାଫ୍ଟ ଗୁଡ଼ିକ ଆସୁଛି, ଆମ ଭାରତୀୟ ସେନା ତାଙ୍କର ସୀମାରେ ରହିକି କେଉଁ ଗନ୍ ମାଧ୍ୟମରେ ସେସବୁକୁ ଖସାଇ ଦେଉଛନ୍ତି। ତ ଇଏ ହେଉଛି ତାର ଏକ ନମୁନା ଆଉ ଇଏ ହେଉଛି L70 40 mm anti aircraft gun, ଯୋଉଟା କି ଗୋଟିଏ ମିନିଟରେ ଏଇ ଗନ୍ରୁ 240ରୁ 330 ପର୍ଯ୍ୟନ୍ତ ଗୁଳି ବର୍ଷଣ କରାଯାଇପାରିବ ଆଉ ତା ପୁଣି 4000 ମିଟର ରେଞ୍ଜ କରାଯାଇପାରିବ। ତ ଏଠି ଆମେ ଦେଖୁଛେ ଯେ ଏଠି ସୁଇଚ୍ ଟିପିଲେ ସେଠି ଫୁଟିବ, ଅର୍ଥାତ୍ ଏଠି ଯେତେବେଳେ ସେମାନେ ଲକ୍ଷ୍ୟ ଭେଦିବେ, ଲକ୍ଷ୍ୟ ନିଶାନ ଖଞ୍ଜିବେ, ସେଠି ଲକ୍ଷ୍ୟ ଭେଦ ହବ। ତ ଏଇ ପ୍ରକାର ଯୋଉ L70 gun କଥା ଆମେ କହୁଛେ, 40 mm ର ଆଣ୍ଟି ଏୟାରକ୍ରାଫ୍ଟ ଗନ୍ କଥା ଆମେ କହୁଛେ, ଏଇ ଗନ୍ ବର୍ତ୍ତମାନ ଭାରତୀୟ ସେନାବାହିନୀ ତରଫରୁ ବ୍ୟବହାର କରାଯାଉଛି। ତା ସହିତ S-400 ତ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ଏଇ ଗନ୍ କେମିତି ସେମାନେ ବ୍ୟବହାର କରିବେ, ଏହା କେମିତି ସେମାନେ ନିଶାନ ଖଞ୍ଜିବେ, ଏଥିପାଇଁ ଏଠି ଯୋଉ ରହିଛି ଆର୍ମି ଏୟାର ଡିଫେନ୍ସ କଲେଜ, ସେଠି ସେନାର ଅଧିକାରୀମାନଙ୍କୁ, ଆର୍ମି ଅଧିକାରୀମାନଙ୍କୁ ଏଠି ତାଲିମ ପ୍ରଦାନ କରାଯାଉଛି, ଯବାନମାନଙ୍କୁ ମଧ୍ୟ ଏଠି ତାଲିମ ପ୍ରଦାନ କରାଯାଉଛି, ଯୋଉଟାକି 1984 ମସିହାରୁ ଏଠି ସ୍ଥାପନ କରାଯାଇଛି ଆର୍ମି ଏୟାର ଡିଫେନ୍ସ କଲେଜ, ଯୋଉଠିକି ତୁହାକୁ ତୁହା ପର୍ଯ୍ୟାୟକ୍ରମେ ଏଠି ବିଭିନ୍ନ କୋଣ ଅନୁକୋଣରୁ ଯୋଉ ଭାରତ ବର୍ଷରେ ରେଜିମେଣ୍ଟ ଗୁଡ଼ିକ ରହିଛି, ସେଠାରୁ ସେମାନେ ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ଏଠି ସେମାନେ ତାଲିମ ନେଉଛନ୍ତି ଆଉ ଅନେକ ସମୟରେ ଏକ୍ସରସାଇଜ ମଧ୍ୟ ଏଠି କରାଯାଉଛି। ଯୋଉ ବିଭିନ୍ନ କେବଳ ଇଏ ଗୋଟେ L70 gun କଥା ଆମେ କହୁନେ, ବିଭିନ୍ନ ପ୍ରକାର ମିସାଇଲ ରହିଛି, ବିଭିନ୍ନ ପ୍ରକାର ମୋଟର ଲଞ୍ଚର ରହିଛି, ସେଠି ମଧ୍ୟ ସେମାନେ ବିଭିନ୍ନ ସମୟରେ ଯୋଉ ଡେମୋ କରିଥାନ୍ତି, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ମଧ୍ୟ ସେଠି ଆମେ ତାର ମଧ୍ୟ ଆମେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସାଜିଛୁ ଅନେକ ସମୟରେ, ଯୋଉଠିକି ଆମେ ଦେଖିଥାଉ ଯେ ଆକାଶ ମାର୍ଗରେ ଯେତେବେଳେ ଗୋଟେ ଡ୍ରୋନ୍ ଆସିଥାଏ, ଆକାଶ ମାର୍ଗରେ ଯେତେବେଳେ ଗୋଟେ ଏୟାରକ୍ରାଫ୍ଟ ଆସିଥାଏ, ଏଇ L70 gun ମାଧ୍ୟମରେ, ଯୋଉଟା କି 40 mm anti aircraft gun ଆମେ କହୁଛେ, ତାକୁ ଏଠି ଦୁଇ ଜଣ ଯୋଦ୍ଧା ବସିଥିବେ, ଦୁଇଟି ସିଟ୍ରେ ବସିଥିବେ, ଏଠୁ ସେମାନେ ନିଶା ଖଞ୍ଜିବେ, ଯାହାଫଳରେ କି ଲକ୍ଷ୍ୟ ଭେଦ କରିବ। ଯୋଉ ଆକାଶ ମାର୍ଗରେ ଯୋଉ ଏୟାରକ୍ରାଫ୍ଟ ଆସୁଥିବ, ଆକାଶ ମାର୍ଗରେ ଯୋଉ ଡ୍ରୋନ୍ ଆସୁଥିବ, ତାକୁ ଅତି ସୁନ୍ଦର ଭାବେ ଅତି ସଫଳତାର ସହିତ ତାକୁ ଖସାଇ ଦିଅନ୍ତି, ଯାହାକି ବର୍ତ୍ତମାନ ଭାରତୀୟ ସେନାବାହିନୀ କରି ଦେଖାଉଛନ୍ତି। ପାକିସ୍ତାନର ଯାହା ସବୁ ଆସୁଛି ତାଙ୍କ ସୀମାରୁ ଆମ ସୀମା ଭିତରକୁ ଆସୁଛି, ତାକୁ ଆକାଶ ମାର୍ଗରେ ହିଁ ଉଡାଇ ଦଉଛନ୍ତି। ଆଉ ଇଏ ହଉଛି ଭାରତୀୟ ସେନାର ସଫଳତାର କାହାଣୀ।
ନିହାତି ବିଜୟ ଦ୍ୱାର ନିକଟରେ ଥିବା ଏଇ L70 40 anti aircraft gun ହିଁ ଗୋଟିଏ ପଟେ ଇଏ ବାର୍ତ୍ତା ମଧ୍ୟ ଦେଉଛି ଯେ ଭାରତ କେମିତି ସଜାଗ ଏବଂ ପ୍ରତ୍ୟେକ ସୈନ୍ୟ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ସେନା କର୍ମଚାରୀ, ପ୍ରତ୍ୟେକ ଅଧିକାରୀ ଏ ବାବଦରେ ମଧ୍ୟ କେମିତି ତନ୍ନ ତନ୍ନ କରି ସେମାନଙ୍କର ଟ୍ରେନିଂ ନେଇଥାନ୍ତି, ଯାହାକି ଯୁଦ୍ଧରେ ଏବେ ପରାକ୍ରମ ସାବ୍ୟସ୍ତ ପରାକ୍ରମ ଦେଖାଇବାରେ ମଧ୍ୟ କେମିତି ତା ପଛରେ କାରଣ କ'ଣ ଥାଏ, ଇଏ ତ ଗୋଟିଏ ଗୋଟେ ଉଦାହରଣ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତୁମ ଚିତ୍ର ପାଇଁ। ପ୍ରକାଶ ପଟ୍ଟନାୟକ ରହିଥିଲା ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ସୂଚନା ପାଇଁ।